ଆସିବା ପରବର୍ତ୍ତୀ ଖବରକୁ। ଅଶାନ୍ତ ପଡ଼ିଛି ଇନ୍ଦ୍ରାବତୀ। ପାରିବାରିକ ଗଣ୍ଡଗୋଳକୁ ନେଇ ଇନ୍ଦ୍ରାବତୀର ଦୋକାନ ବଜାର ସମ୍ପୂର୍ଣ୍ଣ ରୂପରେ ବନ୍ଦ ରହିଛି। ସାଧାରଣ ଜୀବନଯାତ୍ରା ମଧ୍ୟ ବାଧାପ୍ରାପ୍ତ ହୋଇଛି। ସୂଚନା ଅନୁସାରେ ଗତକାଲି ନବରଙ୍ଗପୁର ଜିଲ୍ଲା ଇନ୍ଦ୍ରାବତୀ ସହରର ଭଞ୍ଜ ଓ ରାଉତ ପରିବାର ମଧ୍ୟରେ କୌଣସି ଏକ କାରଣକୁ ନେଇ ଗଣ୍ଡଗୋଳ ହୋଇଥିଲା। ଗଣ୍ଡଗୋଳ ଏତେ ଉଗ୍ର ରୂପ ଧାରଣ କରିଥିଲା ଯେ ରକ୍ତାକ୍ତ ହୋଇ ଲହୁଲୁହାଣ ହେବା ସହ ଗାଡ଼ି ଭଙ୍ଗାରୁଜା ହେବାକୁ ପଡ଼ିଛି। ଏହି ମାମଲାରେ ଉଭୟ ପକ୍ଷରୁ ଇନ୍ଦ୍ରାବତୀ ଥାନାରେ ଏତଲା ଦାୟର କରାଯାଇଛି। ଆଜି ଏହି ଘଟଣାକୁ ନେଇ ଇନ୍ଦ୍ରାବତୀ ସହରର ସମସ୍ତ ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିଛି, କିନ୍ତୁ ଗାଡ଼ି ଚଳାଚଳ ସ୍ୱାଭାବିକ ରହିଥିବା ସୂଚନା ମିଳିଛି, ଯାହା ବର୍ତ୍ତମାନ ଆମର ନବରଙ୍ଗପୁରରୁ ବାବୁଲି ଗଣ୍ଡ ଯାହା ବର୍ତ୍ତମାନ ସୂଚନା ଦେଇଛନ୍ତି।